ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ଜନ କଲେ ସରପଞ୍ଚ। ଏପଟେ ବହୁ ଆଡ଼ମ୍ବର ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ରାଜଗାଙ୍ଗପୁର ବ୍ଲକର 20ଟି ପଞ୍ଚାୟତର 12 ଜଣ ସରପଞ୍ଚ ମୁହଁରେ କଳା କପଡ଼ା, ହାତରେ ବ୍ୟାନର ସହିତ ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଉକ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିଥିଲେ। ସରପଞ୍ଚମାନଙ୍କ କହିବା ଅନୁସାରେ ସେମାନେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ବିରୋଧ କରୁନାହାନ୍ତି, କିନ୍ତୁ ସେମାନଙ୍କ କହିବା ଅନୁସାରେ ଗ୍ରାମସଭା ପାରିତ ହୋଇଥିବା ପ୍ରକଳ୍ପଗୁଡ଼ିକୁ ସ୍ଥାନ ନଦେବା ଓ ସରପଞ୍ଚଙ୍କ ବିନା ସହମତିରେ ଦଳୀୟ ନେତା ଓ କର୍ମକର୍ତ୍ତାମାନଙ୍କୁ ସୁହାଇଲା ଭଳି ପ୍ରକଳ୍ପଗୁଡ଼ିକୁ ସ୍ଥାନ ଦେବା ଭଳି କାର୍ଯ୍ୟ କରୁଛନ୍ତି ବୋଲି ରୋକଠୋକ ଅଭିଯୋଗ କରିଛନ୍ତି। ସେହି ପରିପ୍ରେକ୍ଷୀରେ 12 ଜଣ ସରପଞ୍ଚ ଉକ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିଥିଲେ।
ଗୋଟେ ପଟରେ ଚାଲିଛି ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଅନ୍ୟ ପଟରେ କିଛି ସରପଞ୍ଚ ସେମାନେ କଳା ବ୍ୟାଚ୍ ଧରିକି ବ୍ଲକରେ ଅଛନ୍ତି।
ସେଟା ହେଉଛି ତାଙ୍କର ବ୍ୟକ୍ତିଗତ ବିଚାରଧାରା। ସେମାନେ ଭାରତବର୍ଷର ମୁଖ୍ୟଧାରା ସହିତ ଏବଂ ଓଡ଼ିଶାର ମୁଖ୍ୟଧାରା ସହିତ ଏବଂ ସମାଜ ସହିତ ସେମାନେ ପ୍ରକୃତରେ ସମ୍ପୃକ୍ତ ନାହାନ୍ତି ଏବଂ ସମାଜର ଓଡ଼ିଶାବାସୀ ଓଡ଼ିଶାର ଡେଭଲପମେଣ୍ଟ ଚାହୁଁଛନ୍ତି, ବିଭିନ୍ନ ପ୍ରକଳ୍ପ ଚାହୁଁଛନ୍ତି, ସେ ସମ୍ପର୍କରେ ତାଙ୍କର ପ୍ରତିନିଧି ହେଇଥିଲେ ମଧ୍ୟ ଧାରଣା ନାହିଁ। ତେଣୁ ଓଡ଼ିଶାର ଉନ୍ନତିକୁ ସେମାନେ ବିରୋଧ କରୁଛନ୍ତି। ସେଥିପାଇଁ ମୁଁ ଏବଂ ଆମ ଦଳ ତରଫରୁ ମୁଁ ଦୁଃଖ ପ୍ରକାଶ କରୁଛି।
ଠିକ୍।
ବାର୍ଲା, ରାଜଗାଙ୍ଗପୁର ସରପଞ୍ଚ ସଂଘର ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ ସାର୍, ଆମେ ବିରୋଧ ସ୍କିମ୍କୁ କରୁନାହୁଁ। ଆମ ଓଡ଼ିଶା ନବୀନ ଓଡ଼ିଶା ଗାଁର ଡେଭଲପମେଣ୍ଟ, ପଞ୍ଚାୟତ ଡେଭଲପମେଣ୍ଟ ପାଇଁ ଡିକ୍ଲେୟାର କରାହେଲା, କିନ୍ତୁ ଏହାକୁ ଗୋଟେ ସ୍କିମ୍ ହିସାବରେ ନ ନେଇକରି ଏଟାକୁ ଦଳୀୟ ପ୍ରୋଜେକ୍ଟ ଟାଇପ୍ର ହିସାବରେ ସେମାନେ ଯେଉଁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେଟାକୁ ଆମେ ବିରୋଧ କରୁଛୁ ଆଉ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ଭଳି ଭାବରେ ସେମାନେ ରୂପାୟନ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଗ୍ରାମ ସଭାରେ ପାସ୍ ହେବା କଥା ସମସ୍ତ ପ୍ରୋଜେକ୍ଟ ପଞ୍ଚାୟତମାନଙ୍କରେ, କିନ୍ତୁ ସେଟାକୁ କିଛି ବି ପ୍ରକାର ମର୍ଯ୍ୟାଦା ଦିଆ ହେଉନି। ତା ସାଙ୍ଗେ ସାଙ୍ଗେ ସରପଞ୍ଚ, ସମିତି ଆଉ ଜନସାଧାରଣମାନଙ୍କୁ ଅଣଦେଖା କରୁଛନ୍ତି ଆଉ ଏହାକୁ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ହିସାବରେ ସେମାନେ ଆଗକୁ ବଢ଼ାଉଛନ୍ତି। ଆଉ ସେମାନେ ଦଳୀୟ ଯେଉଁ କର୍ମୀମାନେ ପ୍ରୋଜେକ୍ଟ ଦେଇଛନ୍ତି, ସେଇ ହିସାବରେ ସେମାନେ ତାକୁ ପାସ୍ କରିଛନ୍ତି ଆଉ ଯେତେ ପ୍ରତିନିଧିମାନେ ତାଙ୍କର ପ୍ରୋଜେକ୍ଟ ସବୁ ଦେଇଛନ୍ତି, ତାକୁ ସେମାନେ ଅଣଦେଖା କରୁଛନ୍ତି।
କିନ୍ତୁ ସେଠି କାରଣଟା ଏଇଆ ରହିଛି ଯେ ଆମର ଯେଉଁ ଢାଞ୍ଚାରେ ହେବା କଥା, ଯେଉଁଟାକି ଆମର ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ଯେଉଁଟାକି ମାନ୍ୟତା ଦିଆଯିବା କଥା, ସେଇଆ ହେଉନି। ମନମନି ଯେଉଁ ଶାସନଟା ଚଳେଇଛି, ଯେଉଁ ପ୍ରୋଜେକ୍ଟଟା ମନମନି ଚଳେଇଛି, ସେଥିପାଇଁ ଆମେ ବିରୋଧ କରୁଛୁ। ତାପରେ ହେଲା ଆମର ଖାସ୍ କରିକି ଆମେ ଗୋଟେ ଜନପ୍ରତିନିଧି, ତ ଖାସ୍ ଆମେ ପଞ୍ଚାୟତରେ ଆମେ ଲିଡ଼ିଂ କରୁଛୁ, ମାନେ ଆମକୁ ଅଣଦେଖା କରାହେଇଛି। ଆଉ ରହିଲା ଗାଁରେ ଯେତେବେଳେ ସମସ୍ୟା ଯଦି ପ୍ରୋଜେକ୍ଟ ବିଷୟରେ କି ଯେକୌଣସି ବିଷୟରେ ଯଦି ସମସ୍ୟା ଆସେ, କୌଣସି ଅସୁବିଧା ଆସେ, ତାହେଲେ ଆମେ ସେଠି ଆମେ ଅସୁବିଧାର ମାନେ ସମସ୍ୟାର ସମାଧାନର ରାସ୍ତା ଆମେ ବାହାର କରୁଛୁ। ତ ସେଥିପାଇଁ ଆମକୁ ପଚାରିବା କଥା, କିନ୍ତୁ ତା ହେଇପାରିନି, ସେଥିପାଇଁ ଆମେ ବିରୋଧ କରୁଛୁ।
ରଖି ସେମାନେ ଏଟାକୁ ଗୋଟେ ପ୍ରଲୋଭନ ଦେଖାଉଛନ୍ତି ଲୋକମାନଙ୍କୁ ଆଉ ଦଳୀୟ କାର୍ଯ୍ୟକ୍ରମ ହିସାବରେ ସେଇଟା ଆଗକୁ ବଢ଼ାଉଛନ୍ତି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।